ହ୍ୟାଲୋ ଏଭ୍ରିୱାନ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶାରେ ବସବାସ କରୁଛନ୍ତି ଏବଂ ଆପଣ ଜଣେ ଷ୍ଟୁଡେଣ୍ଟ କିମ୍ବା ଜବ୍ ଆସ୍ପିରାଣ୍ଟ, ତାହେଲେ ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ଆପଣମାନଙ୍କୁ ଇନକମ୍ ସାର୍ଟିଫିକେଟ୍ ହେଉ କିମ୍ବା ସେ ଆପଣମାନଙ୍କର ଜାତିଗତ ସାର୍ଟିଫିକେଟ୍ ହେଉ କିମ୍ବା ଆପଣଙ୍କର ରେସିଡେଣ୍ଟ ଆବଶ୍ୟକତା ରହିଛି, ଏଇଟା ନିହାତି ଭାବେ ଆପଣମାନେ ଜାଣିଥିବେ। ଏବଂ ଏଥିପାଇଁ ଆମକୁ ବହୁତ ପଡ଼ୁଛି, ବହୁତ ସମୟ ମଧ୍ୟ ଏଥିରେ ଆମର ଖର୍ଚ୍ଚ ହେଉଛି। କିନ୍ତୁ ଆଜିର ଭିଡ଼ିଓ ଆପଣଙ୍କୁ ଦେଖେଇବି ଯେ ଆପଣମାନେ କେମିତି ବିନା କୌଣସି କାହାର ସହାୟତା ନେଇକି ନିଜ ମୋବାଇଲ ଜରିଆରେ ହେଉ କିମ୍ବା ଲ୍ୟାପଟପ୍ ଜରିଆରେ ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ ଯେକୌଣସି ସାର୍ଟିଫିକେଟକୁ। ଡକ୍ୟୁମେଣ୍ଟ ଦରକାର ଅଛି, ସେଇଟା ଆମେ ଦେଖିବା। ତ ଏଇ ସାର୍ଟିଫିକେଟ୍ ଗୁଡ଼ିକ ପାଇବା ପାଇଁ ହେଲେ ଆପଣଙ୍କୁ କିଛି ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ, ଯେଉଁଟା ମୁଁ କରିବି। ଆପଣମାନେ ନିହାତି ଭାବେ ସେଇ ଷ୍ଟେପ୍ ଫଲୋ କଲେ ଆପଣଙ୍କୁ ସାର୍ଟିଫିକେଟ୍ଟି 2ରୁ 3 ଦିନ ଭିତରେ ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା କେମିତି ଭାବେ ଆମେ ଆପ୍ଲାଏ କରିବା ଏଇ ସାର୍ଟିଫିକେଟ୍ ଗୁଡ଼ିକ ପାଇଁ। ପ୍ରଥମେ ଆପଣ ନିଜ କମ୍ପ୍ୟୁଟର ସ୍କ୍ରିନ୍ରେ ଗୁଗଲ୍ କ୍ରୋମ୍କୁ ଓପେନ୍ କରିନିଅନ୍ତୁ ଏବଂ ସେଠି ଆପଣ ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ। ତ ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିବ ଆପଣଙ୍କ ନିକଟରେ। ତ ଏଠି ଆପଣଙ୍କୁ ଯେଉଁ ପ୍ରଥମ ଅପସନ୍ଟି ଦେଖାଉଛି, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ପ୍ରଥମ ୱେବସାଇଟ୍ଟି, ଆପଣ ଏଇ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ନିକଟରେ କିଛି ଏଇଭଳିଆ ୱେବସାଇଟ୍ ଖୋଲିଯିବ, ଯେଉଁଟାକି ଆପଣଙ୍କର ରହିଛି ଅଫିସିଆଲ୍ ୱେବସାଇଟ୍। ଏଠି ଆପଣଙ୍କୁ ଦେଖାଉଛି ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କିମ୍ବା ଇନକମ୍ ହେଉ କିମ୍ବା ଆପଣଙ୍କର ଜାତିଗତ ପ୍ରମାଣପତ୍ର, OBC, SEBC, ଏଇ ସବୁ ଜିନିଷ ଗୁଡ଼ିକ ଆପଣ ଏଠି ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖାଉଛି, login CSC or official user। ତ ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ ଆମେ କ୍ଲିକ୍ କରିକି ଦେଖିବା। କ୍ଲିକ୍ କଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ନିକଟରେ ଖୋଲିଯିବ। ଯଦି ଆପଣ ଆଗରୁ ରେଜିଷ୍ଟର କରିନାହାନ୍ତି, ତାହେଲେ ଏଠି ଆପଣଙ୍କୁ ଯେଉଁ ଦେଖାଉଛି "Don't have an account, register here"। ତ ଆପଣ ଏଇ ଜାଗାରେ କ୍ଲିକ୍ କରନ୍ତୁ। ଏଇ ଜାଗାରେ କ୍ଲିକ୍ କରିକି ପ୍ରଥମେ ଆପଣ ରେଜିଷ୍ଟର କରିନିଅନ୍ତୁ। ଯଦି ଆପଣ ରେଜିଷ୍ଟର କରିବା ଜାଣିନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନିହାତି ଭାବେ ଆପଣମାନଙ୍କ ମୁଁ ଏଠି ଆଗରୁ ରେଜିଷ୍ଟର କରିକି ରଖିଛି, ତ ସେଥିପାଇଁ ମୁଁ ଏଠି ଲଗ୍ଇନ୍ କରିବି।
ପାଇଁ ଗୋଟେ ଭିଡ଼ିଓ ତିଆରି କରିବି।
ତ ଲଗ୍ଇନ୍ କରିବା ପାଇଁ ହେଲେ ଆପଣଙ୍କୁ ଏଠି ଲଗ୍ଇନ୍ ID ଦେବାର ଅଛି, ଯେଉଁଟାକି ଆପଣଙ୍କର ଇମେଲ୍ ID ହେଇପାରେ କିମ୍ବା ମୋବାଇଲ୍ ନମ୍ବର ହେଇପାରେ। ଯେଉଁଟା ବି ଆପଣ ଏଠି ଦେଇଥିବେ, ସେଇଟା ଆପଣ ନିଜେ ଭରି ନିଅନ୍ତୁ ଏଠି। ତାପରେ ନେକ୍ସଟ ଆପଣଙ୍କୁ ଏଠି ପାସୱାର୍ଡ଼ ବା OTP ମାଗିବ। ଯଦି ପାସୱାର୍ଡ଼ ଅଛି, ତାହେଲେ ପାସୱାର୍ଡ଼ ଦିଅନ୍ତୁ। ନଚେତ୍ ଯଦି ପାସୱାର୍ଡ଼ ନାହିଁ, ତାହେଲେ ଆପଣ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କ ମୋବାଇଲକୁ OTP ଚାଲିଯିବ। ତ ଏଠି ଆପଣ ଯାହା ବି କିଛି ଦେଇକି ତାପରେ ଆପଣଙ୍କୁ ଏଠି କ୍ୟାପଚା ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼୍ଟିକୁ ଠିକ୍ରେ ଟାଇପ୍ କଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ବର୍ତ୍ତମାନ ଦେଖାଇଦେବ। ଏଠି ଦେଖନ୍ତୁ, ଲଗ୍ଇନ୍ ହେଇସାରିଛି। ଏଠି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ନିଜର ନାଁ ଦେଖାଇଦେବ, ଯେଉଁଟା ବି ଯେଉଁ ନାଁରେ ବି ଆପଣ ରେଜିଷ୍ଟର କରିଥିବେ। ତାପରେ ଆପଣ ଯଦି ଲେଫ୍ଟ ସାଇଡ଼୍କୁ ଯିବେ, ତାହେଲେ ଆପଣଙ୍କୁ ଏଠି ଦେଖେଇବ apply for services, view status of the application, ଏଇଭଳିଆ ଯେଉଁ ଅପସନ୍ ଦେଖେଇବ। ଏଠି ଆପଣଙ୍କୁ ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇବ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍। ସେଇଠି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ନିକଟରେ ଓପେନ୍ ହେଇଯିବ। ଏଠି ଆପଣ ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବା ପାଇଁ ଆମର ଲିଙ୍କ ରହିଛି। ତ ଆମକୁ ଦରକାର ଅଛି କ'ଣ? ବର୍ତ୍ତମାନ ଇନକମ୍ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ବର୍ତ୍ତମାନ ଇନକମ୍ ସାର୍ଟିଫିକେଟ୍ ମୋତେ ଦରକାର ଅଛି, ତ ମୁଁ ଏଠି ସର୍ଚ୍ଚ କରିନେବି ଇନକମ୍। ତ ଇନକମ୍ ସର୍ଚ୍ଚ କଲା ପରେ ଏଠି ଦେଖନ୍ତୁ ଆସିଯାଇଛି ଇସ୍ୟୁଏନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍। ଏଇଠି ଆମକୁ କ୍ଲିକ୍ କରିବାର ଅଛି। ତ ବର୍ତ୍ତମାନ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଏଇଭଳିଆ ଫର୍ମ ଆସିକି ବର୍ତ୍ତମାନ ଓପେନ୍ ହେଇସାରିଛି। ତ ଏଠି ଆପଣ ଦେଖିପାରୁଛନ୍ତି, ଏଇ ଫର୍ମଟି ହେଉଛି application form for issue of income certificate, ଏଇଟା ଆପଣଙ୍କୁ ଦେଖାଯାଉଛି। ତ ଏଇଠି ବର୍ତ୍ତମାନ ଆମେ ସବୁଗୁଡ଼ିକ ଡିଟେଲ୍ ଠିକ୍ରେ ଭରିବା ଷ୍ଟେପ୍ ୱାଇଜ୍, ତାପରେ ଆମେ ଯାଇକି ପ୍ରୋସିଡ଼୍ କରିବା। ଠିକ୍ ଅଛି, ଏଠି କ'ଣ ଭରିବା ପାଇଁ ପଡ଼ିବ? ପ୍ରଥମେ ହେଉଛି ଆମର ପର୍ସନାଲ୍ ଡିଟେଲ୍ସ। ତ ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କୁ ଦେଖାଉଛି ସଲ୍ୟୁସନ୍। ତ ସଲ୍ୟୁସନ୍ରେ ଏଠି ଆପଣ ଦେଖିପାରୁଛନ୍ତି ଯେଉଁ ପ୍ଲିଜ୍ ୱେଟ୍ ଲେଖା ହେଇଛି, ଆପଣ ଏଇଠି ପ୍ରଥମେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏଇଭଳିଆ ଦେଖାଇବ। ଯଦି ଆପଣ ପୁଅ ପିଲା ଅଛନ୍ତି କିମ୍ବା ଝିଅ ପିଲା ଅଛନ୍ତି, ଯାହା ବି କିଛି ଆକର୍ଡ଼ିଂଲି ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ନେମ୍ ଅଫ୍ the applicant, ଅର୍ଥାତ୍ ଆପଣଙ୍କର ନାଁଟିକୁ ଏଠି ଭରିବା ପାଇଁ ପଡ଼ିବ। ତ ଫୁଲ୍ ନେମ୍ ଏଠି ଆପଣ ଭରିନେବେ, ଯାହା ବି କିଛି ନେମ୍ ଅଛି। ତାପରେ ଆମେ ଯିବା ଫଟୋଗ୍ରାଫ ଉପରକୁ। ଫଟୋଗ୍ରାଫ ଆପଣଙ୍କୁ ଏଠି ଦେଖାଉଛି 20 କେବିରୁ 250 କେବି ଭିତରେ। ତ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଫଟୋଟିକୁ ପ୍ରଥମରୁ 20 କିମ୍ବା 20ରୁ 250 କେବି ଭିତରେ ବନେଇକି ରଖନ୍ତୁ ଏବଂ ଆପଣ ଯେଉଁଠି ବି ରଖିଛନ୍ତି, ସେଟାକୁ ଏଠି ଅପଲୋଡ଼ କରିନିଅନ୍ତୁ। ଠିକ୍ ଅଛି, ବର୍ତ୍ତମାନ ମୁଁ ଏଠି ଫଟୋଟି ଅପଲୋଡ଼ କରିନେଉଛି। ତ ଫଟୋଟି ଅପଲୋଡ଼ ହେଇସାରିଲା ପରେ ଆପଣ ଏଠି ଦେଖାଉଛି ନେକ୍ସଟ ଅପସନ୍ ଆପଣଙ୍କର ଜେଣ୍ଡର। ତ ଆପଣ ଏଠି ଜେଣ୍ଡର ସିଲେକ୍ଟ କରିନିଅନ୍ତୁ। ଆପଣ ଯାହା ବି ଜେଣ୍ଡର ଥିବ ଏଠି ସିଲେକ୍ଟ କରିନେବେ, ମେଲ୍, ଫିମେଲ୍। ତାପରେ ଆପଣଙ୍କର ମେରିଟାଲ ଷ୍ଟାଟସ୍ ଏଠି ସିଲେକ୍ଟ କରିନିଅନ୍ତୁ, ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍। ତାପରେ ଆପଣଙ୍କର ଏଜ୍ ଯାହା ବି ଅଛି ଏଠି ଦେଇଦିଅନ୍ତୁ। ତାପରେ ଆପଣ ଆଧାର ନମ୍ବର ଏଠି ଦେଇପାରିବେ କିମ୍ବା ନଦେଲେ ବି ଚଳିବ, ଏଇଟା କମ୍ପଲସରି ନାହିଁ। ତାପରେ ଆପଣ ନିଜର ଫାଦର ନେମ୍ ଏଠି ଭରି ନେବେ।
ଫାଦର ନାମ ଯାହା ବି ଅଛି ଆପଣ ଭରି ନିଅନ୍ତୁ। ତାପରେ ଆପଣଙ୍କର ଏଠି ମଦର ନେମ୍ ଆପଣଙ୍କୁ ପଚାରୁଛି, ତ ଏଠି ଆପଣଙ୍କର ମାଆଙ୍କର ନାମଟି ଏଠି ଭରି ନିଅନ୍ତୁ। ତାପରେ ନେକ୍ସଟ ଆପଣଙ୍କୁ ନିଜର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଆପଣ ଯାହା ବି ଅଛି ଏଠି ଦେଇଦିଅନ୍ତୁ। ତାପରେ ନେକ୍ସଟ ଆପଣଙ୍କୁ ଇମେଲ୍ ID ପଚାରିବ। ଇମେଲ୍ ID ଆପଣ ଦେଇପାରିବେ କିମ୍ବା ଆକୁ ବ୍ଲାଙ୍କ ଛାଡ଼ିଦେଲେ ବି ଚଳିବ। ନେକ୍ସଟ ଆମେ ଯିବା ପ୍ରେଜେଣ୍ଟ ଆଡ୍ରେସ୍ ଉପରକୁ। ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାର ଅଛି, ଆପଣ କେଉଁ ଡିଷ୍ଟ୍ରିକ୍ଟର। ନେକ୍ସଟ ଆପଣଙ୍କର ତହସିଲ ଆପଣ ସିଲେକ୍ଟ କରିନେବେ, ଯେଉଁଟା ବି ରହିଛି। ତାପରେ ନେକ୍ସଟ ଆସିବ ଭିଲେଜ୍। ତ ଭିଲେଜ୍ କେଉଁଟା, ଆପଣଙ୍କ ଗାଁର ନାଁ ସେଠି ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କ RI ଦେବା ପାଇଁ ପଡ଼ିବ। RI କେଉଁଟା ରହିଛି ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କ ପୋଲିସ ଷ୍ଟେସନ୍ ଯାହା ବି ଅଛି, ଆପଣ ସେଇଟାକୁ ଏଠି ଟାଇପ୍ କରିନେବେ। ତ ପୋଲିସ ଷ୍ଟେସନ୍ ମୁଁ ଏଠି ମୋର ଟାଇପ୍ କରିନେଉଛି। ତାପରେ ନେକ୍ସଟ ଆପଣ ଆପଣଙ୍କର ପୋଷ୍ଟ ଅଫିସଟିକୁ ଏଠି ଟାଇପ୍ କରିନିଅନ୍ତୁ। ତାପରେ ଆପଣଙ୍କର ପିନ୍କୋଡ଼୍ ଏଠି ଆପଣ ଦେଇଦେବେ। ପିନ୍କୋଡ଼୍ ଯାହା ବି ଆପଣଙ୍କର ଅଛି ଏଠି ଭରି ନିଅନ୍ତୁ। ତାପରେ ଆମେ ଯିବା ପରମାନେଣ୍ଟ ଆଡ୍ରେସ୍ ଉପରକୁ। ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କୁ ଏଠି ଦେଖାଉଛି ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ ସହିତ ସେମ୍ ଅଛି, ତାହେଲେ ଆପଣ ଏଠି ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଦୁଇଟା ଅପସନ୍ ମିଳିବ, ୟେସ୍ ଅର୍ ନୋ। ତ ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସବୁଗୁଡ଼ିକ ଆଡ୍ରେସ୍ ଫିଲ୍ଅପ୍ ହେଇଯିବ। ତାପରେ ଆପଣ ଯଦି 18 ବର୍ଷରୁ କମ୍ ଅଛି, ତାହେଲେ ଏଠି ୟେସ୍ କରନ୍ତୁ, ନଚେତ୍ ନୋ ରହିବାକୁ ଦିଅନ୍ତୁ ଯଦି 18 ବର୍ଷରୁ ଅଧିକ ଅଛି। ତାପରେ ଆମେ ଯିବା ପର୍ପୋଜ୍ ଉପରକୁ। ତ ପର୍ପୋଜ୍ ଆପଣଙ୍କର ଯାହା ବି, ଯେଉଁ ପାଇଁ ବି ଆପଣ ଏଠି ଆପ୍ଲାଏ କରୁଛନ୍ତି, ସେଇଟାକୁ ଲେଖିନିଅନ୍ତୁ। ଯଦି ଷ୍ଟଡ଼ି ପାଇଁ, ତାହେଲେ ହାୟର ଷ୍ଟଡ଼ି ଲେଖିପାରିବେ। ଯଦି ଆପଣ ଜବ୍ ପାଇଁ ଦେଉଛନ୍ତି, ତାହେଲେ ସର୍ଭିସ୍ ଲେଖିନିଅନ୍ତୁ। ତାପରେ ଆମେ ଯିବା ନେକ୍ସଟ ଇନକମ୍ ଡିଟେଲ୍ସ ଉପରକୁ। ତ ଇନକମ୍ ସାର୍ଟିଫିକେଟ୍ରେ ଆମର ଇନକମ୍ ନିହାତି ଭାବେ ଦେବା ପାଇଁ ପଡ଼ିବ। ଏଗ୍ରିକଲଚରରୁ ଆପଣଙ୍କର ଯାହା ବି କିଛି ଇନକମ୍ ହେଉଛି, ଏଠି ଭରି ନିଅନ୍ତୁ। ନେକ୍ସଟ ଆପଣଙ୍କର ସାଲାରୀ କିମ୍ବା କିଛି ୱେଜେସ୍ ଥିଲେ ସେଇଟା ଆପଣ ଏଠି ଦେଇପାରିବେ। ତାପରେ ଆପଣଙ୍କର ଟ୍ରେଡ଼୍ କିମ୍ବା ବିଜନେସ୍ ଥିଲେ ସେଇଟା ଆପଣ ଏଠି ଦେଇଦିଅନ୍ତୁ, କିମ୍ବା ଅଦର ସୋର୍ସରୁ ଯଦି ଆପଣଙ୍କର କିଛି ଇନକମ୍ ରହିଛି, ସେଇଟା ଆପଣ ଏଠି ଭରି ନିଅନ୍ତୁ। ତାପରେ ଆପଣଙ୍କର ଟୋଟାଲ୍ ଇନକମ୍ ଏଠି ଶୋ ହେଇଯିବ। ନେକ୍ସଟ ଆମେ ଯଦି ତଳକୁ ଯିବା, ତାହେଲେ ଡିକ୍ଲେରେସନ୍ରେ ଆମକୁ ପ୍ଲେସ୍ ଭରିବାର ଅଛି। ତ ପ୍ଲେସ୍ ଜାଗାରେ ଆମେ ଆମର ଗାଁ ନାଁଟିକୁ ଭରି ନେବା। ଯେଉଁଟା ବି ଆପଣଙ୍କର ଗାଁ ନାଁ ଥିବ, ଆପଣ ଏଠି ଦେଇଦେବେ। ନେକ୍ସଟ I agri ଯେଉଁ ବଟନ୍ଟି ରହିଛି, ସେଇଟାକୁ ଆମେ ଟିକ୍ କରିବାର ଅଛି। ତ ଟିକ୍ କରିନେବା। I agri ବଟନ୍ରେ ଟିକ୍ କଲା ପରେ ତଳକୁ ଆସିଲା ପରେ ଆମକୁ ଗୋଟେ କ୍ୟାପଚା କୋଡ଼୍ ଦେଖାଇବ। ତ ସେଇ କ୍ୟାପଚାକୁ ଆମେ ଏଠି ଠିକ୍ ଭାବେ ଭରି ନେବା। କ୍ୟାପଚାଟିକୁ ଭରିଲା ପରେ ଆମେ ସବମିଟ୍ ବଟନ୍ରେ କ୍ଲିକ୍ କରିକି ବର୍ତ୍ତମାନ ଆମେ ଫର୍ମଟିକୁ ସବମିଟ୍ କରିନେବା। ସବମିଟ୍ ହେବା ପାଇଁ କିଛି ସମୟ ଲାଗିବ, ବଫରିଂ ହେବ, ତ ଆପଣ ୱେଟ୍ କରିନିଅନ୍ତୁ ସବମିଟ୍ ପାଇଁ। ଯଦି ଆପଣ ଚାହିଁବେ, ଏଟାକୁ ଡ୍ରାଫ୍ଟରେ ମଧ୍ୟ ସେଭ୍ କରିକି ରଖିପାରିବେ, ଯେଉଁଟାକି ଆଗକୁ ଯାଇକି ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ସବମିଟ୍ ହେବା ପାଇଁ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଫର୍ମଟି ସବମିଟ୍ ହେଇସାରିଛି। ସବମିଟ୍ ହେଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ନିକଟରେ ଆସିଯିବ। ଏଠି ଆପଣ ଥରେ ଚେକ୍ କରିନିଅନ୍ତୁ, ଆପଣ ଯାହା ବି କିଛି ଡିଟେଲ୍ସ ଭରିଛନ୍ତି ସବୁଗୁଡ଼ିକ ଠିକ୍ ଅଛି ନା ନାହିଁ। ଯଦି ବି କୌଣସି ଜାଗାରେ ଆପଣଙ୍କୁ ଭୁଲ ଦେଖାଯାଉଛି, ତାହେଲେ ଆପଣ ଏଠି ତଳକୁ ଗଲେ ଦେଖିପାରିବେ, ଗୋଟେ ଅପସନ୍ ରହିଛି ଏଡ଼ିଟ୍, ସେଇଠି ଆପଣ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ଏବେ ଯଦି ଆପଣଙ୍କର ଫର୍ମଟି ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି, ତାହେଲେ ଆପଣ ଏଠି ଆଟାଚ୍ ଆନେକ୍ସରୀ ଉପରେ କ୍ଲିକ୍ କରିନିଅନ୍ତୁ। ଆଉ ଯଦି କିଛି ଏଡ଼ିଟ୍ କରିବାର ଅଛି, ତାହେଲେ ଏଡ଼ିଟ୍ ଉପରେ କ୍ଲିକ୍ କରିକି ପୁଣି ଥରେ ଏଡ଼ିଟ୍ କରିପାରିବେ। ତ ଆମର ଫର୍ମଟି ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ତ ଆମେ ବର୍ତ୍ତମାନ ଆଟାଚ୍ ଆନେକ୍ସରୀ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣଙ୍କ ନିକଟରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିଯିବ, ଯେଉଁଠିକି ଆପଣଙ୍କୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ROR ଦେବା ପାଇଁ ପଡ଼ିବ। ଡକୁମେଣ୍ଟ ଟୁ ବି ଆଟାଚ୍ଡ ଯେଉଁ ଲେଖା ହେଇଛି, ତା ଆଗରେ ସିଲେକ୍ଟ ଉପରେ କ୍ଲିକ୍ କଲେ ଆମକୁ ଏଠି କିଛି ଅପସନ୍ ଦେଖାଇବ। ସେଇ ଅପସନ୍ରୁ ଆମକୁ ROR select କରିବାର ଅଛି। କପି ଅଫ୍ RORରେ ଆମକୁ କ'ଣ କ'ଣ ଦେବା ପାଇଁ ପଡ଼ିବ ଡକୁମେଣ୍ଟ? ଆମର ଯେଉଁ ଘର ପଟ୍ଟା ହେଉ, ଶିସ୍ତୁ, ତା ସହିତ ଆମର ସେଲ୍ଫ ଡିକ୍ଲାରେସନ୍ ଫର୍ମ ଏବଂ ଷ୍ଟେଟମେଣ୍ଟକୁ ମଧ୍ୟ ଏଠି ଦେବା ପାଇଁ ପଡ଼ିବ। ତ ସେଗୁଡ଼ିକ ମୁଁ ବର୍ତ୍ତମାନ ଓକେ କରିକି ରଖିଛି ଡକୁମେଣ୍ଟକୁ, ଯେଉଁଟାକି 1 MB ଭିତରେ ହେବା ଦରକାର। ତ ସେଇଟା ବର୍ତ୍ତମାନ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆମେ ଅପଲୋଡ଼ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିସାରିଛି। ତାପରେ ଆଉ କିଛି ଦେବା ଆବଶ୍ୟକତା ନାହିଁ। ଯଦି ଆମେ ଟିକେ ତଳକୁ ଯିବା, ତାହେଲେ ସେଭ୍ ଆନେକ୍ସରୀ ଅଛି, ଏଠି ଆମେ କ୍ଲିକ୍ କରିନେବା। ସେଭ୍ ଆନେକ୍ସରୀ ଉପରେ କ୍ଲିକ୍ କଲା ପରେ ଟିକେ ସମୟ ବଫରିଂ ହେଲା ପରେ ଆମ ନିକଟରେ ଇଣ୍ଟରଫେସ୍ ଆସିବ ସବମିଟ୍ ପାଇଁ। ତ ଆମେ ସେଠି ସବମିଟ୍ କଲା ପରେ ଆମ ନିକଟରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆମକୁ ଆମର ଯେଉଁ ଏକ୍ନୋଲେଜମେଣ୍ଟ ସ୍ଲିପ୍ ରହିଛି, ଏକ୍ନୋଲେଜମେଣ୍ଟ ସ୍ଲିପ୍ଟା ଶୋ ହେଇଯିବ। ଆପଣ ଦେଖିପାରୁଛନ୍ତି ଏଠି ଏକ୍ନୋଲେଜମେଣ୍ଟ ସ୍ଲିପ୍ଟା ତ ଏଇଭଳିଆ ଭାବରେ ରହିଛି। ଏଠି ଯେଉଁ ରହିଛି ଆମର ଏଇ ପାର୍ଟଟି, ଏଠି ଆମକୁ ଆମର ଯେଉଁ ଇନକମ୍ ସାର୍ଟିଫିକେଟ୍ର ନମ୍ବରଟି ଦେଖିବା ପାଇଁ ମିଳିବ, ଯେଉଁଟାକି ଗୋଟେ ରେଫରେନ୍ସ ନମ୍ବର। ଆପଣ ଚାହିଁଲେ ଏଇଟାକୁ ନେଇକି ଯଦି କିଛି ଅସୁବିଧା ହୁଏ, ତାହେଲେ ନିଜର ତହସିଲ କିମ୍ବା RIରେ ଯାଇକି ପଚାରିପାରିବେ। ଆଉ ଯଦି ବି କିଛି ଡାଉଟ୍ ହୁଏ, ତାହେଲେ ଆପଣମାନେ ଏଇ ରେଫରେନ୍ସ ନମ୍ବର ଦ୍ୱାରା ତାକୁ ସଲ୍ଭ କରିପାରିବେ। ଠିକ୍ ଅଛି, ତ ଏତିକି ଥିଲା ଆଜିର ଆମର ସମ୍ପୂର୍ଣ୍ଣ ଭିଡ଼ିଓ। ତ ଯଦି ବି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ପଚାରି ନେବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନେବେ। ତ ଭିଡ଼ିଓଟିକୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଏବଂ ନିଜ ପାଇଁ ନିଜେ ଗୋଟେ ଆପ୍ଲାଏ କରିନିଅନ୍ତୁ ସାର୍ଟିଫିକେଟ୍। ଯାଅ ଯେଉଁ ବି ସାର୍ଟିଫିକେଟ୍ ଦରକାର ଅଛି, ଆପଣମାନେ ଆପ୍ଲାଏ କରିନେବେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆପଣମାନେ କେମିତି କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ତ ଆଜିର ଭିଡ଼ିଓ ପାଇଁ ଧନ୍ୟବାଦ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.